ଆଜି ନବମୀ ଆଉ ଦଶମୀ ଦୁଇଟି ତିଥି ଆସୁଛି। ଆଜି ନବମୀ ଅଛି 10ଟା 58 ପର୍ଯ୍ୟନ୍ତ, ଆପରେ ଆସିଯାଉଛି ଦଶମୀ। ନବରାତ୍ର କରିଥିଲେ ନବମୀ ପର୍ଯ୍ୟନ୍ତ ଅଖଣ୍ଡ ଦୀପ ବସିବ। ନବମୀ ପରେ ଯେଉଁ ଦଶମୀ ଆସୁଛି, ଆପଣ ଯେତିକି ତେଲ ଦେଇଛନ୍ତି, ପୁଣି କନଫ୍ୟୁଜ୍ ହେବେ, ଆମେ ଦଶମୀରେ ଜଳେଇବୁ, ଏ 10 ଦିନ ଜଳା ହେଉଛି, କିନ୍ତୁ ନବମୀ ପର୍ଯ୍ୟନ୍ତ ଆପଣ ତେଲ ଦେଇପାରିବେ। ଦଶମୀ ବେଳକୁ ଦୀପକୁ ଛାଡ଼ିଦେବେ। ଦୀପକୁ ଆପେ ଆପେ ଯେତେବେଳେ ଲିଭୁ, ଆପଣଙ୍କର ଦୀପ ସହିତ ନବମୀ ପର୍ଯ୍ୟନ୍ତ ଯାତ୍ରା ଥିଲା। ଦଶମୀ ଆସିଗଲେ, ଦଶମୀ ପରେ ଯେତେବେଳେ ପୂଜା ଯଦି ଆପଣ କରୁଛନ୍ତି, ହେଲେ ଇଏ ହେଇଗଲା ଦଶମୀ। ଦଶମୀ ତିଥିରେ ଆପଣ ଅପରାଜିତା ପୂଜନ କରିବେ, ଅପରାଜିତା ସ୍ତୋତ୍ର ପାଠ କରିବେ। ମାଆଙ୍କର ପୂଜା ସନ୍ଧ୍ୟା ଆଳତି କରିବେ ଯେତେବେଳେ, ସେତେବେଳେ ଆପଣ ଅପରାଜିତା ସ୍ତୋତ୍ର ପାଠ କରନ୍ତୁ। ଶମୀ ଗଛକୁ ପୂଜା କରିପାରିବେ। ଅପରାଜିତା ସ୍ତୋତ୍ର ବହୁତ ପବିତ୍ର ସ୍ତୋତ୍ର, ବହୁତ ପାୱାରଫୁଲ୍ ସ୍ତୋତ୍ର, ଶତ୍ରୁକୁ ଜୟ କରିପାରନ୍ତି। ଯେଉଁମାନେ ସବୁ ବଡ଼ ବଡ଼ କମ୍ପିଟିସନ୍ ଦେଉଛନ୍ତି କିମ୍ବା ସବୁବେଳେ ଶତ୍ରୁ ସହିତ ଡିଲ୍ କରୁଛନ୍ତି, ପାୱାର ପୋଜିସନରେ ଅଛନ୍ତି, ମିନିଷ୍ଟ୍ରିରେ ଅଛନ୍ତି କିମ୍ବା ବଡ଼ ଗୋଟେ କମ୍ପାନୀର ବଡ଼ ପୋଜିସନରେ ଅଛନ୍ତି, ଏଚ୍ଆର୍ରେ ଅଛନ୍ତି, ସବୁବେଳେ ଶତ୍ରୁଙ୍କ ସହିତ ଡିଲ୍ କରନ୍ତି, ଅପରାଜିତା ଗଛକୁ ପୂଜା କରନ୍ତୁ, ଅପରାଜିତା ଫୁଲ ଦେବୀ ମାଆଙ୍କୁ ଅର୍ପଣ କରନ୍ତୁ, ଅପରାଜିତା ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଆପଣଙ୍କୁ ପାୱାରଫୁଲ୍ ଫିଲ୍ କରିବେ ବା ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ ଆଉ ଗୋଟେ ଶାନ୍ତି ଫିଲ୍ କରିପାରିବେ। ତା ସହିତ ଆଜି ଅନ୍ନ ଖାଇପାରିବେ ଦଶମୀ ତିଥିରେ। ସେଥିପାଇଁ କି ଫାଷ୍ଟ ଅନ୍ନ ଖିଆଯାଏ, କ୍ଷୀରି ହୁଏ, ମଣ୍ଡା ପିଠା ହେଇଥାଏ, ମା ଦୁର୍ଗାଙ୍କ ପାଖରେ ପୂଜା ହେଇଥାଏ। ଆପଣ ଏହାକୁ ପ୍ରସାଦ ରୂପରେ ମାଆଙ୍କୁ ପ୍ରସାଦ ଅର୍ପଣ କରିକି ଅନ୍ନ ଆଜି ଖାଇପାରିବେ। ମାଆଙ୍କର ଉଦଯାପନ କରିବେ ନାହିଁ, ରବିବାରକୁ ଉଦଯାପନ କରିବେ, କାରଣ ଦଶମୀ ତିଥି ରବିବାର ପର୍ଯ୍ୟନ୍ତ, ଦଶମୀ ସରିଲା ପରେ ଆପଣ କଳସକୁ ଉଦଯାପନ କରିବେ। ଆଜି ଗୁରୁଜନଙ୍କ ପାଖରୁ କିଛି ଉପହାର ଦେଇପାରିବେ, ଆଶୀର୍ବାଦ ନେଇପାରିବେ। ଆପଣ ଆଜି ଘରେ ଦେବୀ ମାଆଙ୍କର ଯେଉଁ ସବୁ ଏତେ ଦିନ ବୀଜମନ୍ତ୍ର ପାଠ କଲେ ମାଆଙ୍କର ସବୁ, ଆଜି ଆପଣ ମାଆଙ୍କର ଗାୟତ୍ରୀ ପାଠ କରିବେ, ଦେବୀ ମାଆଙ୍କର ସ୍ତୋତ୍ର ପାଠ କରିପାରିବେ। ଯେତିକ ବାକି ରହିଛି ମନ୍ତ୍ର, ଯଦି ଦୁର୍ଗା ସପ୍ତଶତୀ ସରିନି, ଆଜି ତାକୁ କମ୍ପ୍ଲିଟ୍ କରନ୍ତୁ। ତା ସହିତ ମାଆଙ୍କର ସବୁ କବଚ, କୀଳକ ଏସବୁ ପାଠ କରିବେ। ସବୁ ଦେବୀଙ୍କର ଗାୟତ୍ରୀ ଅଛି, ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆପଣ ଯଦି ଯନ୍ତ୍ର, ଦୁର୍ଗା ମାଆଙ୍କର ସବୁ ଦେବୀଙ୍କର ଯନ୍ତ୍ର ବି ଅଛି, ଯନ୍ତ୍ରକୁ ବି ଆଜି ପୂଜା କରିପାରିବେ। ଆଜି ସବୁ ଅସ୍ତ୍ର ଶସ୍ତ୍ର, ଗାଡ଼ି, ଲିଖନୀ, ପେନ୍, ଖାତା, ବହି ଏସବୁ ଦଶମୀରେ ପୂଜା କରାଯାଇଥାଏ, ଆକୁ ମଧ୍ୟ ଆଜି ପୂଜା କରିପାରିବେ ଆପଣ। ଯେଉଁମାନେ ଯେଉଁ ଫିଲ୍ଡରେ ସବୁ କାମ କରୁଛନ୍ତି, ଆପଣଙ୍କର ଯେଉଁ ସବୁ ଆୟୁଧ ଦରକାର ହୁଏ କାମ ପାଇଁକି, ତାକୁ ଆପଣ ଆଜି ପୂଜା ବି କରିପାରିବେ, ଆପଣଙ୍କୁ ଆଶୀର୍ବାଦ ମିଳିବେ। ତାକୁ ସବୁ ଗଙ୍ଗା ଜଳ ହଳଦୀରେ ଛିଡ଼ିକେଇବେ ବା ଧୋଇଦେବେ, ତା ଦେହରେ ସିନ୍ଦୁର ଟୀକା ଲଗାଇବେ, ଦେବୀ ମାଆଙ୍କର ସ୍ୱସ୍ତିକ ଚିହ୍ନ ମଧ୍ୟ କରିପାରିବେ। ଲାଲ ଫୁଲ ଦେଇକି, ତିଲକ ଲଗେଇ ଦେଇକି ଆପଣ ସବୁ ଅସ୍ତ୍ରଶସ୍ତ୍ରକୁ ପୂଜା କରିବେ। ଆ ଦ୍ୱାରା ଯାହାଦ୍ୱାରା କି ସେ ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଦେବ, ପୁଣି ଆପଣଙ୍କର କାମ ଆଗକୁ ବଢ଼ିବ। ସବୁ ସେଇ ଜିନିଷକୁ ଯେତେବେଳେ ଧରିବେ, ମାଆଙ୍କ ଆଶୀର୍ବାଦ ଭଳି ଲାଗିବ। ଭାବନ୍ତୁ ନାହିଁ ଯେ ଯେଉଁ ଜିନିଷର ମେଟେରିଆଲ୍ ଜିନିଷ କିଛି ନାହିଁ, ତାହାର କ'ଣ ଶକ୍ତି? ତାହାର ବହୁତ ଶକ୍ତି ଥାଏ। ସବୁ କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ, ସବୁଥିରେ ଅଛନ୍ତି, ଗୋଟେ ଏନର୍ଜି ମିଳେ ସବୁଥିରୁ। ତେଣୁ ଯେଉଁ ଜିନିଷ ବ୍ୟବହାର କରୁଛନ୍ତି ଘରେ ଇଲେକ୍ଟ୍ରୋନିକ୍ ସାମାନ, ତାକୁ ମଧ୍ୟ ଗଙ୍ଗାଜଳ ଛିଞ୍ଚିକି ତା ଦେହରେ ଦେବୀ ମାଆଙ୍କ ସିନ୍ଦୁର ଟିକେ ଲଗେଇ ଦିଅନ୍ତୁ, ଆପଣଙ୍କୁ କିଛି ନଲେଜ ଦେଉଛି। ତେଣୁ ତାକୁ ସବୁ ଫୋନ୍, ଲ୍ୟାପଟପ୍ ଏସବୁକୁ ମଧ୍ୟ ଆପଣ ଏ ପୂଜା ବି କରିପାରିବେ, ଯାହାଦ୍ୱାରା କି ଶୁଭ ଫଳ ଆପଣଙ୍କୁ ମିଳିବ, ପଜିଟିଭ୍ ଏନର୍ଜି ମିଳିବ। ଆଜି ଗାୟତ୍ରୀ ମନ୍ତ୍ର, ବୀଜ ମନ୍ତ୍ର, ସବୁ ଦେବଦେବୀଙ୍କର, ଦେବୀ ମାଆଙ୍କର ବୀଜ ମନ୍ତ୍ର, ମାଆଙ୍କ ଗାୟତ୍ରୀ ମାଆଙ୍କର ଗାୟତ୍ରୀ ମନ୍ତ୍ର, ଦେବୀଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ନହେଲେ ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ କଲ୍ୟାଣମୟ ହେଉ।